ନମସ୍କାର, ଇଣ୍ଡିଆନ ପ୍ରାଇମ ନ୍ୟୁଜ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଖବର ରହିଛି, ଟାମକସିଲ ଗାଁରେ ଜଳ କଷ୍ଟ, ବର୍ଷେ ହେଲା ଦୁଇଟି ନଳକୂପ ଅଚଳ। ଖବରଟି ଆସିଛି ଦଶମନ୍ତପୁରରୁ। ଖରା ନ ଆସୁଣୁ ଆରମ୍ଭ ହେଲାଣି ପାନୀୟ ଜଳର ସମସ୍ୟା। ବିଭିନ୍ନ ଗାଁ ମାନଙ୍କରେ ପାଣି ପାଇଁ ହାହାକାର ପାଲଟି ଗଲାଣି। ପାଣି ମୁନ୍ଦିଏ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ସ୍ଥିତ ଟାମକସିଲି ଗ୍ରାମରେ। ଏହି ଗ୍ରାମରେ ସର୍ବମୋଟ 20 ପରିବାର ଆଦିବାସୀ ଓ ସୁଣ୍ଡି ସମ୍ପ୍ରଦାୟ ଲୋକମାନେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପଡୁ ଚାଷ। ବିଶେଷ କରି ଗ୍ରାମବାସୀ ପାଇଁ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ପିଇବା ପାଣି ସୁବିଧା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁର ଡଙ୍ଗରୁ ବିଷୋଇ, ସଦାନନ୍ଦ ବିଷୋଇ, ଖଗବତୀ କୁମାର, ଇନ୍ଦୁମତୀ କୁମାର ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଏହି ଗ୍ରାମରେ ଦୁଇଟି ନଳକୂପ ରହିଛି, ହେଲେ ଅଚଳ ହୋଇ ଏକ ବର୍ଷ ବିତିଗଲାଣି। ମରାମତି ନ ନାଁ ଧରୁନାହିଁ ପ୍ରଶାସନ। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀମାନଙ୍କୁ ନଳକୂପ ମରାମତି ପାଇଁ ଲାଗି ଗୁହାରି କରିଛନ୍ତି, କିନ୍ତୁ କେହି ହେଲେ ମଧ୍ୟ ଗାଁର ଲୋକଙ୍କ ଅଭିଯୋଗ ଗୁରୁତ୍ୱ ଦେଇନାହାନ୍ତି। ଯାହାଦ୍ୱାରା ଗ୍ରାମବାସୀ କୌଣସି ବିକଳ୍ପ ନ ପାଇ ଶେଷରେ ଗାଁ ନିକଟସ୍ଥ ଏକ ଧାନ ବିଲରୁ ବାହାରୁଥିବା ଦୂଷିତ ଜଳକୁ ସଂଗ୍ରହ କରି ଶୋଷ ମେଣ୍ଟାଇ ଆସୁଥିବା ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ତଳେ ଗାଁରେ ପାଣି ସୁବିଧା କରିଦେବାକୁ ବିଭାଗ ପକ୍ଷରୁ ଏକ ସୋଲାର ପମ୍ପ ଦ୍ୱାରା ପାଣି ଯୋଗାଇ ଦେବାକୁ ଷ୍ଟାଣ୍ଡ ପୋଷ୍ଟ ସହିତ ଗାଁ ଭିତରକୁ ପାଇପ୍ ସଂଯୋଗ କରିଥିଲେ। ହେଲେ ନିମ୍ନମାନର କାମ ଯୋଗୁଁ ମାତ୍ର 6 ମାସ ପରେ ପ୍ରକଳ୍ପ ଅଚଳ ହୋଇଗଲା। ପୁଣି ଗାଁ ଭିତରେ ଥିବା ଏକ ନଳକୂପ ମଧ୍ୟ ଅଚଳ ହୋଇଗଲା। ବର୍ତ୍ତମାନ ଏକ ବର୍ଷ ହେଲା ନାଳ ପାଣିରେ ଶୋଷ ମେଣ୍ଟାଇ ଆସୁଥିବା କୁହାଯାଇଛି। ଯଦି ନଳକୂଅ ଶୀଘ୍ର ମରାମତି କରି ପାଣି ସୁବିଧା ଯୋଗାଇ ନଦେଲେ ବିଭାଗୀୟ କାର୍ଯ୍ୟାଳୟରେ ହାଣ୍ଡି ମାଠିଆ ଧରି ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ସଞ୍ଜିତ କୁମାର କରେଶୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏଭଳି ଅଭିଯୋଗ ମୋ ପାଖେ ଆସିନାହିଁ, କିନ୍ତୁ ଗାଡ଼ି ପଠାଇ ଖୁବ୍ ଶୀଘ୍ର ମରାମତି କରି ପିଇବା ଜଳ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଏଭଳି ଦଶମନ୍ତପୁର ସଦର ମହକୁମାଠାରେ ମଧ୍ୟ ଜଳ କଷ୍ଟ ଦେଖାଯାଇଛି। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ report, Indian prime news Odia.